ହାଇ ଫ୍ରେଣ୍ଡସ୍, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସର ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର କାଳୀପୂଜା ଏବଂ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ବନ୍ଧୁମାନେ, ଏକ ବହୁତ ହି ବଡ଼ ଭ୍ୟାକେନ୍ସିଟି ଆସିଛି ଆପଣଙ୍କର Directorate of Land Records and Survey of, ଯେଉଁଟା ଆପଣଙ୍କର ବିହାର ରାଜ୍ୟ ତରଫରୁ ଆସିଛି ଆପଣଙ୍କର। ତ ଏଥିପାଇଁ ଆପଣଙ୍କର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସହିତ ଏଥିପାଇଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିପାରିବେ। ତ ସମୁଦାୟ ପୋଷ୍ଟ ରହିଛି ଆପଣଙ୍କର 10,101 ଗୋଟି ଭ୍ୟାକେନ୍ସି, ଠିକ୍ ଅଛି। ତ ଭିଡ଼ିଓଟି ବହୁତ ହି ଦମଦାର ହେବ ଏବଂ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଏଇ କମ୍ପ୍ଲିଟ୍ ଡିଟେଲ୍ସ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି, ଯାହାଫଳରେ କି ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, କାଳ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଏ ହେଉଛି ଆପଣଙ୍କର ହାଇଲାଇଟ୍ସ, ଠିକ୍ ଅଛି, ଯାହା ଆପଣଙ୍କର ଆସିଛି Bihar Revenue Land Reform Department, Bihar, ଠିକ୍ ଅଛି। ଏ ହେଉଛି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିଛି। ତ ଏଥିପାଇଁ ଆପଣଙ୍କର କ'ଣ, କେଉଁମାନେ ଆବେଦନ କରିପାରିବେ? Who can apply? All India candidate ସେଥିପାଇଁ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଉ ଫିମେଲ୍ ମଧ୍ୟ ଅଛନ୍ତି। ପୋଷ୍ଟ କ'ଣ ରହିଛି? ଆପଣଙ୍କର ଅମିନ୍ ରହିଛି, ସ୍ପେଶାଲ ସର୍ଭେ ଆସିଷ୍ଟାଣ୍ଟ ପାଇଁ ରହିଛି, ସେଟଲମେଣ୍ଟ ଅଫିସର ରହିଛି, ତା ସହିତ ଆପଣଙ୍କର କାନୁନଗୋ ପାଇଁ ଆପଣଙ୍କର ରହିଛି। ତ ଟୋଟାଲ ପୋଷ୍ଟ ଆପଣଙ୍କର 10,101 ଗୋଟି ପଦବୀ ରହିଛି। ଆପ୍ଲିକେସନ୍ ମୋଡ୍ ଆପଣଙ୍କର ଅନଲାଇନ୍ ପ୍ରୋସେସ୍ ରହିବ। ଅନଲାଇନ୍ ଥ୍ରୁରେ ଆପଣ ଆବେଦନ କରିବେ। ମୁଁ ଡିରେକ୍ଟ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାହାଫଳରେ ସେଇ ଡେସ୍କ୍ରିପସନ୍ ଲିଙ୍କକୁ ଯାଇ ଆପଣ ନିଜେ ଆପ୍ଲାଏ ମଧ୍ୟ କରିପାରିବେ। ତ ଆପ୍ଲାଏ ପ୍ରୋସେସ୍ ଆପଣଙ୍କର ଡେଟ୍ ରହୁଛି ଆପଣଙ୍କର 21st October 2022ରୁ ଆପଣଙ୍କର ଷ୍ଟାର୍ଟିଂ ରହିବ। ତ ଏଣ୍ଡ କେବେ ରହିବ ଦେଖନ୍ତୁ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 15 ତାରିଖ ନଭେମ୍ବର ମାସ, ଠିକ୍ ଅଛି। 15 ତାରିଖ ନଭେମ୍ବର ମାସ 2022 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ଆପଣଙ୍କର ବୟସ ସୀମା କେତେ ହେଇଥିବା ଦରକାର? ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଆପଣଙ୍କର ବୟସ ସୀମା ହେଇଥିବା କେତେ ଦରକାର? ମିନିମମ୍ ବୟସ ସୀମା ଆପଣଙ୍କର 18 ବର୍ଷ ହେଇଥିବା ଦରକାର, 18ରୁ 21 ବର୍ଷ, କାରଣ ଡିଫରେଣ୍ଟ ଭ୍ୟାରିୟସ୍ ପୋଷ୍ଟ ଅଛି। ତ ସେଥିପାଇଁ ଆପଣଙ୍କର ମିନିମମ୍ ଆପଣଙ୍କର 18 ବର୍ଷ ହେଇଥିବା ଦରକାର। ତା ସହିତ ମଧ୍ୟ 21 ବର୍ଷ ବି ଆପଣଙ୍କର ରେକମେଣ୍ଡ ରହିଛି। ସେଇ ଡେଟ୍ଟା ଆପଣଙ୍କର କେବେ କାଲକୁଲେଟ୍ ହେବ? ଯେଉଁଟା ଆପଣଙ୍କର 1 ଜାନୁଆରୀ 2022, ଆପଣଙ୍କ 2022 ସୁଦ୍ଧା, 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ମିନିମମ୍ ବୟସ ସୀମା 18 ବର୍ଷ ହେଇଥିବ, ନହେଲେ ଆଇଦର ଆପଣଙ୍କର 21 ବର୍ଷ ହେଇଥିଲେ ଆପଣ ଏଲିଜିବୁଲ୍ ଅଛନ୍ତି। ତ ମ୍ୟାକ୍ସିମମ୍ ଆପଣଙ୍କର ବୟସ ସୀମା କେତେ ହେଇଥିବା ଦରକାର? ମ୍ୟାକ୍ସିମମ୍ ଆପଣଙ୍କୁ 37 ଇୟର୍ସ ହେଇଥିବା ଦରକାର। ଯାହା ଆପଣଙ୍କର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଆପଣଙ୍କର ଯାହା ରହିଛି ଏଜ୍ ରିଲାକ୍ସେସନ୍, ତାହା ଆପ୍ଲିକେବୁଲ୍ ରହିଛି। ତ ଭ୍ୟାକେନ୍ସି ଡିଟେଲ୍ ଆପଣଙ୍କର ଆଲୋଚନା କରିବାକୁ ଗଲେ ଦେଖିବେ ଆପଣଙ୍କର କେଉଁ ଟ୍ରେଡ୍ରେ ଆପଣଙ୍କର କେତେ ଗୋଟି ଭ୍ୟାକେନ୍ସି ଆସିଛି। ପ୍ରଥମତଃ ମୁଁ କହି ରଖୁଛି, ଆପଣଙ୍କର ଅମିନ୍ ପାଇଁ ରହିଛି ଆପଣଙ୍କର 8244 ଗୋଟି ପୋଷ୍ଟ, ଠିକ୍ ଅଛି। ତାପରେ ସେକେଣ୍ଡରେ ଆପଣଙ୍କର ରହିଛି ଫର୍ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର ପାଇଁ ଆପଣଙ୍କର 355 ଗୋଟି ଭ୍ୟାକେନ୍ସି ଏବଂ ତା ସହିତ କ'ଣ ରହିଛି, ଯେଉଁମାନେ କାନୁନଗୋ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ସେମାନଙ୍କ ପାଇଁ ରହିଛି 758 ଗୋଟି ଭ୍ୟାକେନ୍ସି ଏବଂ ସ୍ପେଶାଲ ସର୍ଭେ କ୍ଲର୍କ ପାଇଁ ଆପଣଙ୍କର ରହିଛି 744 ଗୋଟି ଭ୍ୟାକେନ୍ସି। ତ ଏଇଟା ଗୋଟେ ବହୁତ ହି ବଡ଼ ଭ୍ୟାକେନ୍ସି କହିଲେ ଚଳେ। ତ ସାଲେରୀ କଥା ମୁଁ କହିବା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆପଣ ସାଙ୍ଗସାଥିମାନଙ୍କ ଭିତରେ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରିବା ପାଇଁ ଭୁଲିବନି, ଯାହାଫଳରେ କି ଏଭଳି ଜବ୍ ଅପଡେଟ୍ସ ଆପଣଙ୍କ ପାଇଁ ମୁଁ ନେଇ ଆସୁଥିବି। ତ ଚାଲନ୍ତୁ ଦେଖିବା ଆପଣଙ୍କର ସାଲେରୀ ଡିଟେଲ୍ସ କେତେ ରହିବ। ଯଦି ଆପଣ ସିଲେକ୍ସନ୍ ରହୁଛନ୍ତି ଆପଣଙ୍କ ଟ୍ରେଡ୍ ୱାଇଜ୍, ତ ଆପଣଙ୍କର ସାଲେରୀ କେତେ ରହିବ ତ ଦେଖିନେବା। ଯେଉଁମାନେ ଅମିନ୍ ପାଇଁ ଆପଣଙ୍କର ସିଲେକ୍ସନ୍ ରହୁଛନ୍ତି, ସେମାନଙ୍କର ସାଲେରୀ ରହିବ 31,000 ରହିବ ପର୍ ମନ୍ଥ, 31,000 ଟଙ୍କା ରହିବ ପର୍ ମନ୍ଥ ରହିବ। ଯେଉଁମାନେ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର ପାଇଁ ଚଏସ୍ ହେଉଛନ୍ତି ବା ସେମାନଙ୍କ ପାଇଁ ରହିବ ଆପଣଙ୍କର 59,000 ଟଙ୍କା ରହିବ ଆପଣଙ୍କର ସାଲେରୀ ପର୍ ମନ୍ଥ ରହିବ। ଏବଂ ଯେଉଁମାନଙ୍କର କାନୁନଗୋ ପୋଷ୍ଟ ପାଇଁ ରହୁଛି, ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି ତ ସେମାନଙ୍କ ପାଇଁ ରହିଛି 36,000 ରହିଛି ଆପଣଙ୍କର ସାଲେରୀ ରହିଛି। ଏବଂ ଯେଉଁମାନଙ୍କର ସ୍ପେଶାଲ ସର୍ଭେ କ୍ଲର୍କ ପାଇଁ ରହିଛି ଆପଣଙ୍କର, ସେଥିପାଇଁ ଆପଣଙ୍କର 25,000 ରହିଛି ଆପଣଙ୍କର ସାଲେରୀ, ଠିକ୍ ଅଛି। ଏ ରହୁଛି ଆପଣଙ୍କର ସାଲେରୀ କଥା।
ତ ଏଥିପାଇଁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ହେଇଥିବା ଦରକାର? ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ। ଆପଣଙ୍କର ରହିଛି, ଯଦି ଆପଣ ଅମିନ୍ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର କ୍ୟାଣ୍ଡିଡେଟ୍ ମଷ୍ଟ have passed, ସେ କହିଛି, ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଥିବା ଦରକାର। ଠିକ୍ ଅଛି, ଆପଣ ଯଦି ଡିପ୍ଲୋମା କରୁଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ, ତାହେଲେ ଆପଣ ଅମିନ୍ ପାଇଁ ଆପଣ ଆବେଦନ କରିପାରିବେ। ଏଇ ଜିନିଷ ଆପଣ ମନେ ରଖନ୍ତୁ। ତା ସହିତ ଆପଣଙ୍କର ଫର୍ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର ପାଇଁ ରହିଛି, ଯଦି ଏଇ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣ degree in civil engineering plus experience ଆପଣଙ୍କର ରେକମେଣ୍ଡ କରୁଛି। ଠିକ୍ ଅଛି, ଯଦି ଆପଣଙ୍କର ଡିଗ୍ରୀ ଅଛି ସିଭିଲ୍ ଇଞ୍ଜିନିୟରିଂରେ, ତା ସହିତ ଆପଣଙ୍କର କିଛି ଏକ୍ସପିରିଏନ୍ସ ଆପଣଙ୍କର ଗେନ୍ କରୁଛନ୍ତି, ତାହେଲେ ଆପଣ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର ପାଇଁ ଆପଣ ଆବେଦନ କରିପାରିବେ। ତାପରେ ରହିଛି ଆପଣଙ୍କର କାନୁନଗୋ ପୋଷ୍ଟ ପାଇଁ ରହିଛି ଆପଣଙ୍କର, ସେ କହିଛି ଆପଣଙ୍କର ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ। ଆପଣ ଯଦି ଡିପ୍ଲୋମା କରିଥିବେ ସିଭିଲ୍ ଇଞ୍ଜିନିୟରିଂରେ, ପ୍ଲସ୍ ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ଦେନ୍ ଆପଣ ଏଲିଜିବୁଲ୍ ଅଛନ୍ତି। ଠିକ୍ ଅଛି, ଏବଂ ଆପଣଙ୍କର ସ୍ପେଶାଲ ସର୍ଭେ କ୍ଲର୍କ ପାଇଁ ଆପଣ ଯଦି ଆବେଦନ କରୁଛନ୍ତି, ତାହେଲେ ଏଇଥିପାଇଁ ଆପଣ କେବଳ ବ୍ୟାଚଲର ଡିଗ୍ରୀ ହେଇଥିଲେ ମଧ୍ୟ ଆପଣ ଯାହା ଆପଣଙ୍କର ଯାହା ବିଏସ୍ସି ରହିଲା, ନହେଲେ ଆପଣଙ୍କର ବିଏ ରହିଲା, ନହେଲେ ଆପଣଙ୍କର ବିକମ୍ ରହିଥିଲେ ମଧ୍ୟ, ଆପଣ ଯେକୌଣସି ଟ୍ରେଡ୍ ଆପଣ ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରିଥିଲେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ ସ୍ପେଶାଲ ସର୍ଭେ କ୍ଲର୍କ ପାଇଁ। ତ ଏ ରହୁଛି ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା। ମୁଁ ଏହାର କମ୍ପ୍ଲିଟ୍ ଅଫିସିଆଲ ନୋଟିଫିକେସନ ଆପଣଙ୍କୁ ଡେସ୍କ୍ରିପସନ ଲିଙ୍କରେ ଦେଇଦେବି, ଯାହାଫଳରେ କି ଆପଣ ଆବେଦନ କରିବା ପୂର୍ବରୁ ପ୍ରଥମେ ଡେସ୍କ୍ରିପସନ ଲିଙ୍କକୁ ଭଲ ଭାବରେ ପଢ଼ି ନିଅନ୍ତୁ ନୋଟିଫିକେସନଟିକୁ, ଯାହାଫଳରେ କି ଆପଣଙ୍କୁ ଆବେଦନ ସମୟରେ କୌଣସି ବି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।